ଶାଗ ଖାଇ ପରିବାରର ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ବ୍ଲକର ସାଲେଇପାଲି ଗାଁରେ ଘଟିଛି ଅଘଟଣ। ଏହି ଗ୍ରାମର ଗୋଟିଏ ପରିବାର ମା ସୁକୁ ବଦ୍ରା, 19 ବର୍ଷର ଝିଅ ଅନୁ ବଦ୍ରା ଓ ମାମୁଁ ମାନସିଂ ମୁଣ୍ଡା ବାଡ଼ିରେ ଥିବା ଶାଗକୁ ଆଣି ଖାଇଥିଲେ। ଖାଇସାରିବା କିଛି ସମୟ ପରେ ଜଣଙ୍କ ପରେ ଜଣଙ୍କ ପେଟ ବଥା, ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଅତ୍ୟଧିକ ହେବାରୁ ୩ ଜଣଙ୍କୁ ଲହୁଣୀପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଅନୁ ବଦ୍ରା ଗୁରୁତର ହେବାରୁ ତାକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଲହୁଣୀପଡା ଡାକ୍ତରଖାନାରେ ମୃତ ଝିଅର ମାମୁଁ ମାନସିଂ ମୁଣ୍ଡାଙ୍କର ଚିକିତ୍ସା ଚାଲିଛି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।